ସିମିଳିପାଳରେ ୩ ଶୀକାରୀ ଗିରଫ, କୁଟାରୀ ମାଂସ ସହ ମରଣାସ୍ତ୍ର ଜବତ। ଯଶୀପୁରସ୍ଥିତ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ଗୁଡ଼ୁଗୁଡ଼ିଆ ବନାଞ୍ଚଳରେ ପେଟ୍ରୋଲିଂ ସମୟରେ କୁଟାରୀ ମାଂସ ଓ ମରଣାସ୍ତ୍ର ସହ ୩ ଦୁର୍ଦ୍ଦାନ୍ତ ଶିକାରୀ ଗିରଫ ହୋଇଛନ୍ତି। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ଡି ସାଇ କିରଣଙ୍କର ନିର୍ଦ୍ଦେଶକ୍ରମେ ଗୁଡ଼ୁଗୁଡ଼ିଆ ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ଉତ୍ତରାସ ବନପାଳ ଜିତେନ୍ଦ୍ର କିସ୍କୁଙ୍କ ନେତୃତ୍ୱରେ ଜଙ୍ଗଲ ମଧ୍ୟରେ କୁଟାରୀ ମାଂସ କାଟୁଥିବା ସମୟରେ ପେଟ୍ରୋଲିଂ ଟିମ୍ ଚଢ଼ାଉ କରିଥିଲା। ଉତ୍ତରାସ ଗ୍ରାମର ଏହି ୩ ଶିକାରୀ ବୁଧୁ ସିଂ, ବାଘରାୟ ହୋ, ବୁଧୁରାମ ହୋଙ୍କୁ ବନ ବିଭାଗ ଗିରଫ କରିବା ସହିତ ୭ କେଜି କୁଟାରୀ ମାଂସ ଓ ୫ ପ୍ରକାରର ମରଣାସ୍ତ୍ର ଜବତ କରିଛି। ବନ୍ୟଜନ୍ତୁ ଆଇନ ଅନୁଯାୟୀ ଦଫା ନମ୍ବର ୯, ୨୭, ୩୧, ୩୯ରେ ମାମଲା ରୁଜୁ କରି ୩ ଆସାମୀଙ୍କୁ କରଞ୍ଜିଆ କୋର୍ଟକୁ ଚାଲାଣ କରାଯାଇଛି। ଚଢ଼ାଉ ବେଳେ କାଳିଆଣୀ ବନରକ୍ଷୀ ଝାଙ୍କେଶ୍ୱର ନାୟକ, ସଂରକ୍ଷଣ ସହାୟକ ଗୁରୁଚରଣ ମହାନ୍ତ, ବୁଧୁରାମ ମହାକୁଡ଼ ଓ ଭୀମଚରଣ ଟୁଡୁ ପ୍ରମୁଖ ସାମିଲ ଥିଲେ। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, BE news Odisha.